Hello, hello. ଟିକେ କଟି ଯାଇଛି, ଆସିବା ଦରକାର। Okay everyone, hi everyone, ପିଲାମାନେ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ତଡ଼କା କ୍ଲାସ୍ଟେ କରିବା ଏବଂ ସମସ୍ତେ ଯେଉଁମାନେ ବି କନେକ୍ଟେଡ୍ ହେଇସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଚାଲ ଯିବା, ଷ୍ଟାର୍ଟ କରିଦେବା ସେସନ୍ସକୁ। ହାଇ ଏଭ୍ରିୱାନ୍, ପିଲାମାନେ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ତଡ଼କା କ୍ଲାସ୍ଟେ କରିବା ଏବଂ ସମସ୍ତେ ଯେଉଁମାନେ ବି କନେକ୍ଟେଡ୍ ହେଇସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଚାଲ ଯିବା, ଷ୍ଟାର୍ଟ କର। ଫ୍ୟାନ୍ର ସାଉଣ୍ଡଟା ସାର୍ କେମିତି ବନ୍ଦ କମିବ? କଲି ଷ୍ଟାର୍ଟ ସାର୍। ଫ୍ୟାନ୍ଟା ସାଉଣ୍ଡଟା କମିବାର ଥିଲା, କମିଗଲା। ଆପଣ ବାଡ଼ାନ୍ତୁନି ଆଉ, କମେଇଦେଲି ବା ନା ଆଉ କ'ଣ କରିବି? ଷ୍ଟାର୍ଟ ମାରିଲି। ମୁଁ ମୋଡ଼୍ ଚେଞ୍ଜ କରିନି ତ। ହଁ, ସେଇଗୁଡ଼ା କ'ଣ ମାରିଲି ଗୋଟେ ଫ୍ୟାନ୍କୁ ହିଁ ମାରିଥିଲି, ମୋଡ଼୍ କିଛି ମାରିନି। ହଁ, ସେଇଗୁଡ଼ା ମାରିଥିଲି। F1। ହଉ, ସାଉଣ୍ଡଟା ଶୁଭୁଛି ସେଥିରେ ସଁ ସଁ ହେଇକି ଫଡ଼ ଫଡ଼। ମୁଁ ସାର୍ ମାରିଲି। ଖାଇବା ସାର୍ 54 ହେଇଗଲା, ଜଲ୍ଦି 15-20 ମିନିଟ୍ ସାର୍ ଦେବେ। ଆଁ, ମୁଁ ଷ୍ଟାର୍ଟ କଲି ସାର୍। ଆପଣ ଆସ୍ତେ ଆସ୍ତେ ମୁଁ ହଁ ମାରିଲି ବା, ଆପଣ କହିଲେ ଅସୁବିଧା। ରେକର୍ଡ଼େଡ଼ ଉଠି। ହାଇ ଏଭ୍ରିୱାନ୍, ପିଲାମାନେ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଶୁଭ ସକାଳ ପିଲାମାନେ ଏଭ୍ରିୱାନ୍। ସମସ୍ତେ ଦେଖ, ଆର୍ଆଇ, ଏଆର୍ଆଇ, ଅମିନ ପାଇଁକି ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଏ ସେସନ୍ସ ଗୁଡ଼ାକ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, କାରଣ ଜିଏସ୍ର ସେକ୍ସନ୍ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଫୋକସ୍ କରି ଆମମାନେ କ୍ଲାସ୍ କରୁଛନ୍ତି ଏବଂ ସବୁ କ୍ଲାସେସ୍ ତୁମମାନଙ୍କର କାମରେ ବି ମଧ୍ୟ ଆସିବ। ଚାଲ ଯିବା, ଷ୍ଟାର୍ଟ କରିଦେବା ଆଜିର ସେସନ୍। ସମସ୍ତେ ଯଦି ଆସିସାରିଛନ୍ତି କ୍ଲାସ୍କୁ, ପିଲାମାନେ ସମସ୍ତଙ୍କୁ welcome. ଆଜିର ଏଇ ଯେଉଁ ରହିଛି ପିଲାମାନେ, ଆଜି ଆମେ ପାଞ୍ଚତମ କ୍ଲାସ୍ କରୁଛନ୍ତି। ଯଦି ଆମେ ଦେଖିବା କ୍ଲାସ୍ ନମ୍ବର 5, ଯଦି ପୂର୍ବ ଗୁଡ଼ାକ ଆପଣ ଦେଖିନାହାନ୍ତି, ଦୟାକରି ତାକୁ ଦେଖିଦେବ। ଯଦି ତୁମମାନଙ୍କର ସାଇନ୍ସରେ ଯଦି କିଛି ଡାଉଟ୍ ଅଛି, ଦେନ୍ ଏଇ ସେସନ୍ସ ଗୁଡ଼ାକରୁ ତୁମମାନଙ୍କୁ ବହୁତ ସାରା ବେନିଫିଟ୍ ମିଳିବାର ଅଛି ଏକ୍ଜାମ୍ ପାଇଁ। ଏବଂ ତୁମେ ଯଦି ପ୍ରିପାରେସନ୍ କରୁଛନ୍ତି, ପିରାମିଡ଼କୁ ଏପର୍ଯ୍ୟନ୍ତ ସାଥୀ କରିନାହାନ୍ତି, ଟିକେ ଚ୍ୟାନେଲରେ ପିଲାମାନେ ଯଦି ଅଛନ୍ତି ନୂଆ, ଦେନ୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିକି, ବେଲ୍ ଆଇକନ୍କୁ ଅନ୍ କରି କ୍ଲାସ୍ରେ ଜଏନ୍ ହେଇପାରିବେ ୟୁଟ୍ୟୁବ୍ କ୍ଲାସ୍ରେ। ଓକେ, ୟୁଟ୍ୟୁବ୍ର ଇଏ ହେଉଛି ସିଲାବସ୍ ପିଲାମାନେ। ମଣ୍ଡେରୁ ତୁମମାନଙ୍କର ସଣ୍ଡେ ପର୍ଯ୍ୟନ୍ତ କ୍ଲାସେସ୍ ଲଗାତାର ତୁମ ସହିତ ଜାରି ରହୁଛି। ଯେଉଁମାନେ ବି କ୍ଲାସ୍ କରୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ସବୁ ସେସନ୍ସ ତୁମମାନଙ୍କ ପାଇଁ ଡେଡିକେଟେଡ୍। ଓକେ, ଆଉ ଗୋଟେ ବଡ଼ ଆନାଉନ୍ସମେଣ୍ଟ ତୁମମାନଙ୍କ ସହିତ ଯେଉଁ ଥିଲା, ତ ଇଏ ହେଉଛି ସେଇ ଆନାଉନ୍ସମେଣ୍ଟ ଯେଉଁଥିରେ ତୁମମାନଙ୍କୁ 77% ପିଲାମାନେ ତୁମମାନଙ୍କୁ ମିଳୁଛି କ'ଣ ନା ତୁମମାନଙ୍କର ରହିଛି ଡିସକାଉଣ୍ଟ। କାରଣ ଆମମାନେ ପାଳୁଛନ୍ତି 77ତମ ତୁମମାନଙ୍କର ସ୍ୱାଧୀନତା ଦିବସ ଏବଂ ସେଇ ସ୍ମାରକୀ ରଖିକି ଆମ ଭାରତୀୟ ଯବାନମାନଙ୍କର ଏବଂ ଆମ ଭାରତୀୟ ଯେଉଁମାନେ ଥିଲେ, ଆମକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି, ସମସ୍ତଙ୍କର ଯେଉଁ ରହିଛି ପିଲାମାନେ ଭ୍ୟାଲୁଏବୁଲ୍ ଯେଉଁମାନେ ବି ଥିଲେ ଭାରତୀୟ ମହାପୁରୁଷମାନେ, ତାଙ୍କ ପାଇଁକି ଆମମାନେ ଆଜି 77% ଅଫ୍ କରିଦେଇଛୁ। ଆମରି ଯେଉଁମାନେ ଯୋଗୀ ଆମର ଯିଏ ଅଛନ୍ତି, ଓଡ଼ିଶାକୁ ଆଗକୁ ନେବେ, ତ ଓଡ଼ିଶାର ଯେଉଁ ବି ଚାକିରି କରିବେ ଏବଂ ଓଡ଼ିଶାରେ ରହିବେ। ଓକେ, thank you ପିଲାମାନେ, ଏଭ୍ରିୱାନ୍। ଯଦି ତୁମେ ଦେଖିବ, ସଂକଳ୍ପରୁ ନେଇକି ଯେତେକ ଅନଲାଇନ୍ କୋର୍ସେସ୍ ବଗେରା ଥିଲା, ତା ଦେହରେ ତୁମମାନଙ୍କର ବହୁତ ସାରା ଡିସକାଉଣ୍ଟ ହେଇସାରିଛି। ତ ତୁମେ ଚାହିଁବେ ଏଇ ଫିଜ୍ରେ ତୁମମାନେ କ୍ଲାସ୍ରେ ଜଏନ୍ ହେଇପାରିବ। ଓକେ, ଚାଲ ଯିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଯଦି ଆର୍ଆଇ ପାଇଁ ଯଦି ତୁମମାନେ ଚାହୁଁଛନ୍ତି ପରଚେଜ୍ କରିବା ପାଇଁ, ତ ଆର୍ଆଇର ଯଦି ମୁଁ ତୁମମାନଙ୍କୁ କହିବି, ଯଦି ତୁମେ ପ୍ରିପାରେସନ୍ କରୁଛନ୍ତି, ଦେନ୍ ତୁମମାନଙ୍କର ଯେଉଁ ଫିଜ୍ ବଗେରା ରହିଛି, ଏଇ ଯେଉଁ ସଂକଳ୍ପରେ ଯଦି ତୁମମାନେ ଜଏନ୍ ହେବେ ବା ଓଡ଼ିଶା ମହାପ୍ୟାକ୍ ତୁମମାନଙ୍କ ପାଇଁ ଡେଡିକେଟ୍ ଥିଲା ଆର୍ଆଇ ପାଇଁ, ଯାହାର କଷ୍ଟ ତୁମମାନଙ୍କୁ 6900 ପଡ଼ୁଥିଲା, ବର୍ତ୍ତମାନ 1587 ଟଙ୍କାରେ ତୁମମାନେ ଜଏନ୍ ହେଇପାରିବ ଆର୍ଆଇ ପାଇଁ। ଆର୍ଆଇ କଥା ଯଦି ମୁଁ ତୁମମାନଙ୍କୁ କହିବି। ଓକେ, ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ ଲଗେଇଦେବା ଏବଂ ତୁମମାନେ ଡେରି କରିବନି, ଷ୍ଟାର୍ଟିଂରୁ ସମସ୍ତେ କରି କରି ଯିବା। 201 କ୍ୱେଶ୍ଚିନ୍ ତୁମ ସାମ୍ନାରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ସମସ୍ତେ କରିବାକୁ ଚେଷ୍ଟା କରନ୍ତୁ, ଯାହାର ସ୍କ୍ରିନ୍ ମୁଁ ତୁମମାନଙ୍କୁ ପକାଇ ଦେଇଛି। ଆନ୍ସର୍ ଗୋଟେ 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 ସମସ୍ତେ ଦେଇ ଦେଇକି ଚାଲ। ଚାଲ ଆସିଯାଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର ସ୍କ୍ରିନ୍ରେ ଲାଗିସାରିଛି, ଦେଖିନିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେବ ଦେଇଛି, which of the following କ'ଣ ହେବ ଦେଖ ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ସମସ୍ତେ ଆସିଯାଅ। Yes, this which of the following is the cleanest source of energy? କିଏ ହେବ କ୍ଲିନେଷ୍ଟ ସୋର୍ସ ଅଫ୍ ଏନର୍ଜି କିଏ ହେଇଯିବ? ତ ଅବଭିୟସଲି ତୁମେ ଦେଖ, ବାୟୋଫୁଏଲ୍ ଅଛି, ଫସିଲ୍ ଫୁଏଲ୍ ଅଛି, ନ୍ୟୁକ୍ଲିୟର ପାୱାର ଅଛି ଏବଂ ୱିଣ୍ଡ ଏନର୍ଜି ରହିଛି। ତ ଏଇ ଜିନିଷ ତ ତୁମମାନେ ଦେଖିବ, ତୁମମାନଙ୍କୁ କହିବାର କଥା କି ତୁମର କେଉଁ ଗୁଟାକ ତୁମମାନଙ୍କର ନେଚରକୁ ଅଧିକା ଆଫେକ୍ଟେଡ୍ କରିବ ହିଁ ନାହିଁ। ଯାହାର ରାଇଟ୍ ଆନ୍ସର ତୁମମାନେ ସମସ୍ତେ ରାଇଟ୍ ଆନ୍ସର କହିବ କି ସାର୍, ଯଦି ୱିଣ୍ଡ ଏନର୍ଜି ଦେଖିବା, ଇଏ ଆମର ଯେଉଁ ରହିଛି ଏନଭାରମେଣ୍ଟରେ କୌଣସି ଆପଣଙ୍କର ପ୍ରଭାବ ପକେଇବ ହିଁ ନାହିଁ। ନ୍ୟୁକ୍ଲିୟର ପାୱାର ପିଲାମାନେ ପ୍ରଭାବ ପକେଇବ କିଛି ନା କିଛି, ଆପଣ ତ ମାନେ ଦେଖିଛନ୍ତି, କିଛି ନା ତ ବହୁତ ପକେଇବ। କିଛି ନା କିଛିର ଅର୍ଥ କ'ଣ? ତ ଦୁଇଟା ସହର ନଷ୍ଟ କରିଦେଇଛି, ତୁମମାନେ ଜାଣିଛ। ତ ରାଇଟ୍ ଆନ୍ସର 201, ଯେଉଁମାନେ ଡି ଅପସନ୍ ଦେଉଛନ୍ତି, ତୁମମାନଙ୍କର କରେକ୍ଟ ଆନ୍ସର ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସ। ସାଇନ୍ସର ତଡ଼କା ପିଲାମାନେ, ସାଇନ୍ସ ଲଭର ସମସ୍ତଙ୍କୁ ପିଲାମାନେ ଆଜିର କ୍ଲାସକୁ ସମସ୍ତଙ୍କୁ welcome କରିବି। 202 ନମ୍ବର ତମ ସ୍କ୍ରିନ୍ରେ ସମସ୍ତଙ୍କୁ ଶୋ କରୁଥିବ। 202 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସ। ଓକେ, ଦେଇଛି which type of force acts on a car moving around a curve? ଦେଖ, ତମାନେ ଯେତେବେଳେ ଅଲ୍ ଟାଇପ୍ସ ଅଫ୍ ଫୋର୍ସେସ୍ ଗୋଟେ କ୍ଲାସ୍ ମୁଁ କରେ, ଅଲ୍ ଟାଇପ୍ସ ଅଫ୍ ଫୋର୍ସେସ୍, ଯେଉଁମାନେ ବି କ୍ଲାସ୍ରେ ଜଏନ୍ ହେଇଥିବ ଜାଣିଥିବ, ଯେତେ ଫୋର୍ସ ଅଛି, ପାଖାପାଖି 17ରୁ 18ଟା ଫୋର୍ସ ଅଛି ପିଲାମାନେ। ତୁମମାନେ ଲେଖିବ ଯଦି ଫିଜିକ୍ସରେ, ଯାହାକୁ ମୁଁ ଗୋଟେ କ୍ଲାସ୍ରେ ପଢ଼େଇଥାଏ। ଯଦି ଏଇ ଯେଉଁ ଫୋର୍ସ କଥା ଆମେ କହିବା, ଯେତେବେଳେ ସର୍କୁଲାର ପାଥ୍ ଆମେ ମୁଭ୍ କରୁଛନ୍ତି, ସେଠି ଆମକୁ ସେଣ୍ଟ୍ରିପେଟାଲ ଏବଂ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଦେଖିବାକୁ ମିଳେ। ସେଣ୍ଟ୍ରିପେଟାଲ ପିଲାମାନେ, ସେଣ୍ଟ୍ରିଫ୍ୟୁଗାଲ ଆଉ ଗୋଟେ ହେଲା ସେଣ୍ଟ୍ରିପେଟାଲ, ଏଇ ଦୁଇଟା ଏସି ହେଲା। ଇଏ ତ ତୁମର ଗ୍ରାଭିଟେସନାଲ ଫୋର୍ସ ତ ତୁମର ହେଉଛି ତ ଅଲଗା କଥା, କୋହେସିଭ୍ ଫୋର୍ସ ତୁମମାନଙ୍କର ମଲିକୁଲାର ଫୋର୍ସ ଯେଉଁଟା କହନ୍ତି। ସେ କହିଛି କି ଯେତେବେଳେ ମୁଭିଂ ଆରାଉଣ୍ଡ କର୍ଭ ପାଥରେ ବୁଲୁଛି, ଯେତେବେଳେ କର୍ଭ ପାଥରେ ବୁଲୁଛି, ସେଠି ତୁମର କେଉଁ ଟାଇପ୍ର ଫୋର୍ସ ତାର ଏକ୍ଜିଷ୍ଟ କରୁଛି ବୋଲି ପଚାରୁଛି। ତ ସମସ୍ତେ ମନେ ରଖିବ, ତ ଯେଉଁଟାକ ଭିତର ଆଡ଼କୁ ଫୋର୍ସଟା, ତ that is your centripetal force. ଯେଉଁ ପିଲାମାନେ ସି ଅପସନ୍ କହୁଛନ୍ତି, ତମମାନଙ୍କର ରାଇଟ୍ ହେଇଯିବ। ସି ଅପସନ୍ ଆବସୋଲ୍ୟୁଟ୍ ରାଇଟ୍। 202 number questions ସମସ୍ତଙ୍କର ରାଇଟ୍ ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସ। ତୁମ ସାମ୍ନାରେ ଲାଗିସାରିଛି ତୁମର 203ତମ ସାଇନ୍ସ କ୍ୱେଶ୍ଚିନ୍। ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ଟିକେ ତଡ଼କା ଭାବରେ ସମସ୍ତ ରାଇଟ୍ ଆନ୍ସର ଦେବାକୁ ଚେଷ୍ଟା କର। This is the point where total mass of a body is supposed to be concentrated is known as dash. ବଢ଼ିଆ ସେ ଦିଅ, ବଢ଼ିଆ ସେ ଦିଅ। ମୁଁ ଜାଣିଛି ତୁମମାନେ ସମସ୍ତେ ରାଇଟ୍ ଆନ୍ସର ଦେବ, ଭୁଲ ଆନ୍ସର ଦେବ ହିଁ ନାହିଁ, ମୁଁ ଜାଣିଛି। ଓକେ, କ'ଣ ହେବ ରାଇଟ୍ ଆନ୍ସର? ବଢ଼ିଆ ପିଲାମାନେ, ବହୁତ ବଢ଼ିଆ। ସେଇଟାକୁ ଆମର କହନ୍ତି କ'ଣ ନା ତୁମର ସେଣ୍ଟର ଯେଉଁ ରହିଛି ପିଲାମାନେ, ସେଣ୍ଟର ଅଫ୍ ମାସ୍। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ। ଯେତେକ ଟୋଟାଲ ମାସ୍ଟା ଯଦି ଗୋଟେ ବଡ଼ିର ଗୋଟେ ଜାଗାରେ ତୁମମାନଙ୍କର ରହିଯାଇଛି କନସେନ୍ଟ୍ରେଟ୍ ହେଇକି, ତାକୁ ଆମେ ସେଣ୍ଟର ଅଫ୍ ମାସ୍ ବୋଲି କହୁଛେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ 204 ନମ୍ବର କ୍ୱେଶ୍ଚନ୍କୁ ସମସ୍ତେ ପଳେଇ ଆସ। ମୁଁ ସ୍ପିଡ଼ରେ ଯିବି, କାରଣ ଆମମାନେ ପ୍ରାକ୍ଟିସ୍ କରୁଛନ୍ତି ରେଗୁଲାର, ତ ଯେଉଁମାନେ ବି ରେଗୁଲାର କ୍ଲାସ୍ କରୁଥିବେ ଓଭିୟସଲି ବେନିଫିଟ୍ ପାଇବ। Which one of the following process is responsible for the glittering ଦେଇଛି of air bubble rising through water? କାହିଁକି ପିଲାମାନେ ତୁମମାନଙ୍କର ଯେଉଁ ଚିକିମିକିଆ ହୁଏ ତୁମମାନେ ଦେଖିଛ କେଉଁଥିରେ? ୱାଟର ବବଲ୍ସରେ। ତ ସେଇଠି ତୁମମାନଙ୍କର କାହିଁକି ଗ୍ଲିଟରିଂ ହୁଏ ସେ ପଚାରୁଛି। ତ ଡ୍ୟୁ ଟୁ ତୁମମାନେ ଦେଖିବ ପିଲାମାନେ, କ'ଣ ପାଇଁ ରିଫ୍ଲେକ୍ସନ୍ ହେଉଛି ନା ରିଫ୍ରାକ୍ସନ୍ ହେଉଛି ନା ସ୍କାଟରିଂ ହେଉଛି? ନା ଏ ସାର୍ TIR ପାଇଁ ଗ୍ଲିଟରିଂ ହେଉଛି। ତ ରାଇଟ୍ ଆନ୍ସର୍ ଯେଉଁ ପିଲାମାନେ ସି ଅପସନ୍ କହିବେ ସେମାନଙ୍କର ରାଇଟ୍ ଆନ୍ସର୍ ଯେ 204 ରାଇଟ୍ ଆନ୍ସର୍ ତୁମର ସି ଅପସନ୍। ବଢ଼ିଆ ପିଲାମାନେ, ତଗଡ଼ା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଆସ, ପଳେଇ ଆସ। Next question 205 question on your screens. Give your answer right now ପିଲାମାନେ। Next questions on your screen. Okay, next question ବହୁତ ସିମ୍ପଲ କ୍ୱେଶ୍ଚନ୍ସ ପଚାରିছে, in the absence of the earth atmosphere ଯଦି ନ ରହିବ, ସ୍କାଏ ଉଡ୍ ଆପିୟର ଡ୍ୟାସ୍। ତମେ ଜାଣିଛ ପିଲାମାନେ, ସ୍କାଟରିଂ ପାଇଁକି, ଡ୍ୟୁ ଟୁ ସ୍କାଟରିଂ ପାଇଁକି ପିଲାମାନେ, ତ ତୁମମାନଙ୍କର ଯେଉଁ ରହିଛି ସ୍କାଏଟି ତୁମମାନଙ୍କୁ କେମିତି ଦେଖାହେଉଛି ନା ବ୍ଲୁ ଦେଖାହେଉଛି। ସ୍କାଏ କେମିତି ଦେଖାହେଉଛି? ବ୍ଲୁ। କାହିଁକି ନା ତୁମମାନଙ୍କର ଯେଉଁ ରହିଛି ପିଲାମାନେ, ତୁମର ଯେଉଁ ଲାଇଟ୍ ପଡ଼ୁଛି ଏବଂ ତୁମର ବ୍ଲୁ ଲାଇଟ୍ଟା ତୁମର ଅଧିକା ସ୍କାଟର ହୁଏ, ହେଲା। ତ ସେଥିପାଇଁ ସ୍କାଏ ଦେଖାଯାଉଛି ବ୍ଲୁ, ସ୍କାଏଟା ବ୍ଲୁ ଦେଖାଯାଉଛି। କିନ୍ତୁ ଯଦି ଆଟମୋସ୍ଫିୟର ହିଁ ରହିବ ନାହିଁ, ଡଷ୍ଟ ପାର୍ଟିକଲ ହିଁ ରହିବ ନାହିଁ, ଲାଇଟ୍ ତୁମର କୌଣସି ସ୍କାଟର ହେବ ହିଁ ନାହିଁ, ଦେନ୍ ତୁମକୁ ବ୍ଲାକ୍ ଦେଖାଯିବ ତୁମମାନଙ୍କର ହେଉଛି ସ୍କାଏ। ତ ରାଇଟ୍ ଆନ୍ସର ଯେଉଁ ପିଲାମାନେ ବ୍ଲାକ୍ ଅପସନ୍କୁ କ୍ଲିକ୍ କରୁଛନ୍ତି, ଆବସୋଲ୍ୟୁଟଲି ରାଇଟ୍ ପିଲାମାନେ, ବଢ଼ିଆ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା। 205 ପରେ 206 ନମ୍ବର କ୍ୱେଶ୍ଚନ୍କୁ ସମସ୍ତେ ଡେଇଁ ପଡ଼। କ'ଣ କହିଛି ଦେଖ ଟିକେ। 206 ନମ୍ବର କ୍ୱେଶ୍ଚନ୍କୁ ସମସ୍ତେ ଆସିଯାଅ। ଆସ, ଆଉ ଗୋଟେ ମାନେ ପ୍ୟାରା ଦୁଲାରା କ୍ୱେଶ୍ଚନ୍ ତୁମ ସାମ୍ନାରେ। The large collection of stars, ଯେଉଁଠି ଷ୍ଟାର ବି ଅଛନ୍ତି, ଡଷ୍ଟ ବି ଅଛି, ଗ୍ୟାସ୍ ବି ଅଛି, ସବୁ ଜିନିଷ ଯଦି ଗୋଟେ ଗେଟ୍ ଟୁଗେଦର ହେଇଛନ୍ତି ଏବଂ ଆଟ୍ରାକ୍ସନ୍, ଗ୍ରାଭିଟେସନାଲ ଆଟ୍ରାକ୍ସନ୍ ଅଛନ୍ତି ସମସ୍ତେ, ସେ ସବୁ ଯାକ କମ୍ପୋନେଣ୍ଟକୁ ଆମେ କ'ଣ କହୁଛେ? Cluster, atmosphere, galaxy. Atmosphere କେଉଁଠି ପିଲାମାନେ ଷ୍ଟାର ଆସିছে ପିଲାମାନେ? ତ ଏଇଟା ତ କେବେ ତମାନଙ୍କର ହେବ ନାହିଁ। ଏଇଠି ସନ୍ର ଫ୍ୟାମିଲି ଅଛି, ଗ୍ୟାଲେକ୍ସି, କ୍ଲଷ୍ଟର, କ'ଣ ତାକୁ କହିବା? ସନ୍ର ଫ୍ୟାମିଲି ହେଇଥିଲେ ଖାଲି ତୁମମାନଙ୍କର ଥାନ୍ତା କ'ଣ ନା ସୋଲାର ସିଷ୍ଟମ୍ ଏକ୍ଜିଷ୍ଟ କରିଥାନ୍ତା। ଏଠି ଦେଇଛି ଷ୍ଟାର୍ସ ତକ ଅଛନ୍ତି। ସନ୍ ଫ୍ୟାମିଲିରେ ସୂର୍ଯ୍ୟ ସହିତ ପ୍ଲାନେଟ୍ ରହିବେ ପିଲାମାନେ, ତ ଏଇଟା ବି କେବେ ହେବନି। କ୍ଲଷ୍ଟର ଅପସନ୍ସ, ଦେନ୍ ତୁମର ଗ୍ୟାଲେକ୍ସି ଅପସନ୍। ତ ସମସ୍ତ ଗ୍ୟାଲେକ୍ସି ଅପସନ୍ ତୁମର ଆବସୋଲ୍ୟୁଟ୍ କରେକ୍ଟ ହେବ, ଯେଉଁଟା ହେଉଛି ରାଇଟ୍ ଆନ୍ସର୍ ତୁମମାନଙ୍କର। ଯେଉଁ ଅପସନ୍ ପିଲାମାନେ ସି ଅପସନ୍ ତୁମମାନେ ଚୁଜ୍ କରୁଛନ୍ତି, ସମସ୍ତଙ୍କର ସି ଅପସନ୍ କରେକ୍ଟ ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ତୁମ ମୋବାଇଲ ସ୍କ୍ରିନ୍ରେ ଆସିଯାଅ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ଟିକେ, 207। At a low temperature lead behaves as a dash. ଲିଡ୍ଟା ଯେତେବେଳେ ଆମେ ଲୋ ଟେମ୍ପରେଚରରେ ଲିଡ୍ଟା କ'ଣ ଆକାରରେ ବିହେଭ୍ କରେ, କ'ଣ ହେଇଯାଏ? କାରଣ ତୁମେ ଜାଣିଛ ଲିଡ୍ଟା ପିଲାମାନେ, ଲିଡ୍ ଯେଉଁ ରହିଛି ଯେତେ ବି କଣ୍ଡକ୍ଟ, କାହିଁକିନା ଏଇଟା ଗୋଟେ ମେଟାଲ୍ସ ପିଲାମାନେ, ମେଟାଲର ପ୍ରପର୍ଟି ହେଉଛି ଭଲ କଣ୍ଡକ୍ସନ୍ କରିବା କଥା। ଲିଡ୍ଟା ପିଲାମାନେ ତୁମମାନଙ୍କର ହେଉଛି ଲିଷ୍ଟ କଣ୍ଡକ୍ଟର। ତୁମେ ଯଦି ମନେ କୋଶ୍ଚିନ୍ ଏକ୍ଜାମ୍ ପଚାରେ, ଲିଷ୍ଟ କଣ୍ଡକ୍ଟର ଯଦି ପଚାରେ, ବହୁତ କମ୍ କଣ୍ଡକ୍ସନ୍ କରେ ତୁମମାନଙ୍କର, ତ ସିଏ ହେଉଛି ତୁମମାନଙ୍କର ଲିଡ୍। କିନ୍ତୁ ଯେତେବେଳେ ଲୋ ଟେମ୍ପରେଚର ହେଇଯିବ, ଇଏ ଗୋଟେ ସୁପର କଣ୍ଡକ୍ଟର ଭଳିଆ କାମ କରିବ। ତ ସେଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ରାଇଟ୍ ଆନ୍ସରଟି ପିଲାମାନେ ବି ଅପସନ୍ ତୁମମାନଙ୍କର କରେକ୍ଟ ଆନ୍ସର ହେବ, ଯେଉଁ ପିଲାମାନେ ବି କହୁଛ। ନେକ୍ସଟ ଚାଲ ପିଲାମାନେ, ନେକ୍ସଟ ଯିବା ସମସ୍ତେ। ବହୁତ ବଢ଼ିଆ କଥା ପିଲାମାନେ, ଶିଖିବା ଆଜିର କ୍ଲାସ୍ରେ ନୂଆ କିଛି। ଚାଲ ନେକ୍ସଟ ଆଗକୁ ଯିବା। 0 degree Kelvin is equivalent to କେତେ ହେବ? କେତେ ହେବ ସେଲସିୟସରେ ପଚାରୁଛି। ଦେଖ, ତୁମମାନଙ୍କର ଷ୍ଟାର୍ଟିଂ ଯଦି ଆମେ ଦେଖିବା, ଏଇଟା 0 ଡିଗ୍ରୀଟା ତୁମମାନଙ୍କର ଯେଉଁ ରହିଛି, ଆମେ ଲକ୍ଷ୍ୟ କରିବା, 0 ଡିଗ୍ରୀ କେଲଭିନ୍ ଦେଇଛି, ଇକ୍ୱାଲ୍ ଟୁ କେତେ ହେବ ସେଇଟା ତୁମମାନଙ୍କର, ହଁ, କେତେ ହେବ କି କହିବ? ଅପସନ୍ସ କ୍ୱେଶ୍ଚନ୍ସ ଦେଖିବା। ୟେସ୍, ଏଇଟା ପିଲାମାନେ ତୁମର 0 ଡିଗ୍ରୀ କେଲଭିନ୍ଟି ତୁମେ ଯଦି ଲକ୍ଷ୍ୟ କରିବ, ଏଇଟା ତୁମମାନଙ୍କର -273 ଡିଗ୍ରୀ ସେଲସିୟସ୍ ସହିତ ସମାନ ହେବ, ଇକ୍ୱାଲାଣ୍ଟ। ତ ରାଇଟ୍ ଆନ୍ସରଟି ତୁମମାନଙ୍କର ସି ଅପସନ୍ ଯେଉଁମାନେ ବି କହିବେ ସେମାନଙ୍କର କରେକ୍ଟ ଆନ୍ସର ହେଇଯିବ। 208। ଚାଲ 209 ପାଖକୁ ଯିବା। 209 ନମ୍ବର କ୍ୱେଶ୍ଚନ୍ ତୁମ ସାମ୍ନାରେ ଆସିଯାଅ ସମସ୍ତେ। ସମସ୍ତେ ଆସିଯାଅ। The least distinct of distinct vision is dash. ଟିକେ ଭୁଲ ଲେଖା ହେଇଛି, ତମେ ଏଠି କରେକ୍ସନ୍ କରିଦିଅ। କେତେ ପିଲାମାନେ ଲିଷ୍ଟ ଡିଷ୍ଟାନ୍ସ, ହଁ, ଡିଷ୍ଟାନ୍ସ ଲେଖା ହେଇଛି, distinct distance of distinct vision. ଗୋଟେ ମିନିମମ୍ ଡିଷ୍ଟାନ୍ସ କେତେ? ଧର ମୁଁ ପେନ୍ଟାକୁ ଦେଖୁଛି, କେତେ ଡିଷ୍ଟାନ୍ସରୁ ଦେଖିଲେ ଏଇଟା ସମସ୍ତେ ଆନ୍ସର ଦେଇପାରିବେ। ଏଥିରେ ବଡ଼ କଥା କିଛି ନାହିଁ, ଛୋଟିଆ କ୍ୱେଶ୍ଚନଟା। Right answer sir B option right ହେବ। ୟେସ୍, ଯେଉଁମାନେ ବି ଅପସନ୍ ଦେଉଛ ସମସ୍ତଙ୍କର କରେକ୍ଟ ହେଇଯିବ ପିଲାମାନେ। ବି ଅପସନ୍ ହେଉଛି absolute right. Yes, next question ଚାଲ 210କୁ ଯିବା।
ଯେତେବେଳେ ଆମେ ଗାଲଭାନୋମିଟର କଥା କହୁଛନ୍ତି, ଗାଲଭାନୋମିଟର ଯିଏକି ତୁମର କନଭର୍ଟେଡ୍ ଇଣ୍ଟୁ ଏ ଭୋଲ୍ଟ ମିଟର କେତେବେଳେ ହେଇପାରିବ, ତା ଦେହରେ କ'ଣ କନେକ୍ସନ୍ କଲେ ଗୋଟେ ଗାଲଭାନୋମିଟର ଯିଏକି ସ୍ମଲ୍ ଆମାଉଣ୍ଟ କରେଣ୍ଟକୁ ତୁମର ମାପିପାରେ, ସେଇଟା ଗୋଟେ କନଭର୍ଟ ହେଇକି ଭୋଲ୍ଟ ମିଟର ଭଳିଆ ତୁମମାନଙ୍କର କାମ କରିପାରିବ କେତେବେଳେ ସେ ପଚାରୁଛି। ତ ଯେତେବେଳେ ତୁମର ହାଇ ରେଜିଷ୍ଟାନ୍ସ ଅନ୍ ସିରିଜରେ ତୁମେ ତାକୁ କନେକ୍ସନ୍ କରିଦେବେ, ଦେନ୍ ତୁମର ଗାଲଭାନୋମିଟରଟା ଗୋଟେ ତୁମମାନଙ୍କର ଭୋଲ୍ଟ ମିଟର ଭଳିଆ କାମ କରିବ। ରାଇଟ୍ ଆନ୍ସର ତୁମମାନଙ୍କର ସି ଅପସନ୍ ତୁମମାନଙ୍କର ଆବସୋଲ୍ୟୁଟ୍ କରେକ୍ଟ ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯାଉ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ। ୟେସ୍, ବହୁତ ଅଫର୍ ଚାଲିଛି ତୁମମାନଙ୍କର 77% ଅଫ୍, ତ ତାକୁ ଟିକେ ସମସ୍ତେ ଗୌର କରିବ। ଆସିଯାଅ, ନେକ୍ସଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ। ଓକେ, କ'ଣ ହେବ କୁହ? The commonly used coolant in ରେଫ୍ରିଜରେଟରରେ, ଯେଉଁ ରେଫ୍ରିଜରେଟର ଘରେ ବ୍ୟବହାର କରୁଛେ, ଥଣ୍ଡା ପାଇଁ କାହାକୁ ବ୍ୟବହାର କରାଯାଉଛି? କିଏ କହିବ? ଅପସନ୍ସ ଆମୋନିଆ, ନାଇଟ୍ରୋଜେନ୍, ଫ୍ରିଅନ୍ ଆଉ ଅକ୍ସିଜେନ୍। ବହୁତ କ୍ଷତିକାରକ ଜିନିଷଟା ବ୍ୟବହାର କରାଯାଉଛି, ଯାହାକୁ ଆମେ କହୁଛେ କ୍ଲୋରିନ୍ର CFC gas, CFC, chlorofluorocarbon, ତାକୁ ଆମେ ଫ୍ରିଅନ୍ ବୋଲି ମଧ୍ୟ କହିଥାଉ। ଚାଲ, ନେକ୍ସଟ ଆଗକୁ ଯିବା। 211 ପରେ 212 କ୍ୱେଶ୍ଚିନ୍ସକୁ ସମସ୍ତେ ପଳେଇ ଆସ। ଯେଉଁ ୱାସିଂ ମେସିନ୍ଟି, ୱାସିଂ ମେସିନ୍ ଯେଉଁ ରହିଛି ପିଲାମାନେ, କେଉଁ ପ୍ରିନ୍ସିପଲ୍ ଅନୁସାରେ କାମ କରୁଛି? ବହୁତ ଇଜି କ୍ୱେଶ୍ଚିନ୍ସ ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍ସ। ତୁମମାନଙ୍କୁ ବହୁତ ବାର କହିଥିବି, ବହୁତ ବାର କହିଥିବି। ତୁମମାନଙ୍କର ରାଇଟ୍ ଆନ୍ସର କ'ଣ କହିବ? ୱାସିଂ ମେସିନ୍ଟି କ'ଣ ହିସାବରେ ତୁମମାନଙ୍କର କାମ କରୁଛି? ୟେସ୍, ତୁମର ୱାସିଂ ମେସିନ୍ଟି ମନେ ରଖିବ ଗୋଟେ ସେଣ୍ଟ୍ରିଫ୍ୟୁଗେସନ୍ ଭଳିଆ କାମ କରୁଛି। କ'ଣ ହିସାବ କାମ କରୁଛି? ସେଣ୍ଟ୍ରିଫ୍ୟୁଗେସନ୍ ହେଉଛି ଲ ତୁମମାନଙ୍କର, ତୁମେ ସମସ୍ତେ ଜାଣିଛ। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? 212 କ୍ୱେଶ୍ଚିନ୍ ଯଦି ଆମେ ଆସିଯିବା, ହଁ, ତ କରେକ୍ଟ ଆନ୍ସରଟି କ'ଣ ହେଇଯିବ? ସେଣ୍ଟ୍ରିଫ୍ୟୁଗେସନ୍। କାରଣ ତୁମମାନଙ୍କର ସେଣ୍ଟ୍ରିପେଟାଲ ଫୋର୍ସ ଯେଉଁଟା ବାହାରୁ ବାହାରୁ ଛାଡ଼ୁଛି, ତାପରେ ସଫା କରୁଛି। ତ ରାଇଟ୍ ଆନ୍ସରଟି ତୁମମାନଙ୍କର ସେଣ୍ଟ୍ରିଫ୍ୟୁଗେସନ୍, ଯେଉଁମାନେ ବି କହୁଛନ୍ତି କରେକ୍ଟ ହେବ। ଚାଲ, 212 ପରେ 213 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସ। ଦେଖ କ'ଣ କହୁଛି, 213 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଇଛି, what is the name of the device ଯେଉଁଥିରେ ତୁମମାନେ ଅଲ୍ଟରନେଟିଭ୍ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରିପାରିବ? ଏ କ୍ୱେଶ୍ଚିନ୍ସ ବହୁତ ବାର କରେଇଛି ତୁମମାନଙ୍କୁ। ଯାହାର ରାଇଟ୍ ଆନ୍ସର ତୁମମାନେ କହିବ କି sir, rectifier is right answer. କ'ଣ is right answer? Rectifier. ଆମେ ରେକ୍ଟିଫାୟରଟେ ଲଗେଇଦେଲେ ଏସିଟା ଡିସି ଭଳିଆ ତୁମମାନଙ୍କର ବିହେଭ୍ କରିବ। ହେଲା, ଆମକୁ ଏସିକୁ the device use to convert alternative କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରିବା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଚାଲ। 14 ନମ୍ବର କ୍ୱେଶ୍ଚିନ୍ ତୁମ ସାମ୍ନାରେ ଆସି ସାରିଛି। Which of the following is the unit of astronomical distance? Parsec. ମନେ ରଖିବ, ଏଗୁଡ଼ା କିଛି ନୁହେଁ, ପାରସେକ୍ ହେଉଛି ତୁମମାନଙ୍କର ୟୁନିଟ୍। ଚାଲ, ନେକ୍ସଟ ଆଗକୁ ଆସ। Which of the following is an example of simple harmonic ମୋସନର କିଏ ହେଉଛି ଏକ୍ଜାମ୍ପଲ୍? ସିମ୍ପଲ୍ ହାରମୋନିକ୍ ମୋସନ୍ସର କିଏ ହେଉଛି ଆ ଭିତରେ ଏକ୍ଜାମ୍ପଲ୍ ସେ ପଚାରିଛି। ତ ସେଇଟା ତ ସିମ୍ପଲ୍, ତମେ କହିବ ସିମ୍ପଲ୍ ପେଣ୍ଡୁଲମ୍ ମୋସନ୍ ତୁମମାନଙ୍କର କରେକ୍ଟ ହେଇଯିବ। ତ ରାଇଟ୍ ଆନ୍ସର ମଧ୍ୟ ବି। ଯେଉଁ ପିଲାମାନେ ବି ଅପସନ୍ସ କହୁଛ, ତୁମମାନଙ୍କର କରେକ୍ଟ ଅପସନ୍ସ ହେଇଯିବ। ଓକେ, ଚାଲ ନେକ୍ସଟ ଅପସନ୍ସକୁ ଆସିଯାଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଦେଇଛି ହାଇଡ୍ରୋଲିକ୍ ବ୍ରେକ୍ସ। କେତେ ଥର ମୁଁ ତୁମମାନଙ୍କୁ ପଢ଼େଇ ପିଲାମାନେ, ଅଟୋମୋବାଇଲ୍ସରେ ହାଇଡ୍ରୋଲିକ୍ ବ୍ରେକ୍ସଟା କ'ଣ ଆକାରରେ କାମ କରେ, କେତେ ବାର ଆମମାନେ ପଢ଼ିଛେ। ତ ରାଇଟ୍ ଆନ୍ସର ତୁମମାନେ ଦେଇଦିଅ, ମୁଁ ଏଥିରେ ସମୟ ନଷ୍ଟ କରିବି ହିଁ ନାହିଁ। କ୍ୱେଶ୍ଚିନ୍ସ କୁଆଡ଼େ ଗଲା? ପୂର୍ବ କ୍ୱେଶ୍ଚିନ୍ସଟା କିରେ? ଓକେ, ଆଲକୋହଲ ଦେଇଛି ଏଠି, ହାଇଡ୍ରୋଲିକ୍ ବ୍ରେକ୍ ନୁହେଁ। Alcohol is the more volatile than the water because dash. ଆଲକୋହଲଟା କାହିଁକି ପିଲାମାନେ ଭୋଲାଟାଇଲ୍, ମାନେ ତୁମମାନଙ୍କର ଜଳିବ, ତାର କାପାସିଟି ଅଛି, ତ କାହିଁକି ଭୋଲାଟାଇଲ୍ ଅଧିକା ଦ୍ୟାନ୍ ୱାଟର ଠାରୁ? ତ ଏଟାର ମୁଖ୍ୟ କାରଣ ହେଉଛି ବଏଲିଂ ପଏଣ୍ଟଟାର ହେଉଛି କ'ଣ? ଲୋୟର, ବଏଲିଂ ପଏଣ୍ଟଟା ଲୋୟର, ତ ଅବଭିୟସଲି ଭୋଲାଟାଇଲ୍ ହେବ। ତ ରାଇଟ୍ ଆନ୍ସର ତୁମର ଏ ହେଇଯିବ। ତ ମୁଁ ତୁମମାନଙ୍କୁ ତ 217 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କୁ ବାଉଳାରେ କହିଦେଉଛି। ଏଠି ହାଇଡ୍ରୋଲିକ୍ ବ୍ରେକ୍ସଟା ପିଲାମାନେ, ହାଇଡ୍ରୋଲିକ୍ସଟା ତୁମର ପାସ୍କାଲ୍ସ ପ୍ରିନ୍ସିପଲ୍ସକୁ ତୁମମାନଙ୍କର ମାନେ, ଯେଉଁଟାକ କ୍ୱେଶ୍ଚିନ୍ସର ରାଇଟ୍ ଆନ୍ସର ହେବ। ଆମମାନେ ଜାଣିଛେ, ବହୁତ ବାର ମଧ୍ୟ ମୁଁ ତୁମମାନଙ୍କୁ କହିଛି କ୍ଲାସ୍ରେ ପିଲାମାନେ। ୟେସ୍, ଯେଉଁମାନେ 17 ବି ଅପସନ୍ସ କହୁଛ, ତୁମମାନଙ୍କର କରେକ୍ଟ। ଚାଲ, 18 ନମ୍ବର ଚାଲ, ନେକ୍ସଟ ଚାଲ। ଦେଇଛି କି ତୁମମାନଙ୍କର କ୍ୱେଶ୍ଚିନ୍ସ ଦେଇଛି, group of solar cells join together in a definite pattern is called a dash. କ'ଣ ତାକୁ କହନ୍ତି ତୁମମାନେ କହୁନ ତ? ସବୁଦିନ ଦେଖୁଛ ସାର୍, ସୋଲାର ସେଲ୍ ପ୍ୟାନେଲ୍ ବୋଲି କହନ୍ତି। ସୋଲାର ପ୍ୟାନେଲ୍ ବା solar cell panel, D option ତୁମମାନଙ୍କର କରେକ୍ଟ। ୟେସ୍, ସୋଲାର ଲାଇଟ୍ ତୁମମାନଙ୍କର କନଭର୍ଟ କରେ ଲାଇଟ୍ ଏନର୍ଜିକୁ ତୁମମାନଙ୍କର କେମିକାଲ ଏନର୍ଜିରେ ବା ତୁମର ଇଲେକ୍ଟ୍ରିକାଲ ଏନର୍ଜିରେ, ଯାହା ବି କହିବ କରେକ୍ଟ ହେବ। ଚାଲ ନେକ୍ସଟ ଆସ। କପର ୱେୟାର୍ସ ପିଲାମାନେ ପଚାରିଛି, ଜେନେରାଲି ୟୁଜ୍ଡ ହୁଏ ଇଲେକ୍ଟ୍ରିକାଲ ପାୱାର ଟ୍ରାନ୍ସମିସନ୍ ପାଇଁ। ବେସିକାଲି ତୁମମାନେ ସମସ୍ତେ ଦେଖିଛ, କାହିଁକିନା ସେ ହେଉଛି ତୁମର ବେଷ୍ଟ କଣ୍ଡକ୍ଟର। ଯଦି ଆମେ ଦେଖିବା କପର ସିଲଭର ପରେ, ତ ସେ ହେଉଛି ବେଷ୍ଟ କଣ୍ଡକ୍ଟର। ତ ସେଇଥିପାଇଁ କି ତୁମମାନଙ୍କର ବ୍ୟବହାର କରାଯାଏ। Copper is better conductor of electricity than iron. ତ ରାଇଟ୍ ଆନ୍ସରଟି ଯଦି ଆମେ ଖୋଜିଦେବା, ସି ଅପସନ୍ ତୁମମାନଙ୍କର କରେକ୍ଟ ହେଇଯିବ। ଏବଂ ତୁମମାନେ ମଧ୍ୟ କହିବ, ବେସିକ୍ କ୍ୱେଶ୍ଚିନ୍ସ, ବେଶୀ କଷ୍ଟ ନାହିଁ, ତ ବେଶୀ ସମୟ ନେବାନି। ନେକ୍ସଟ 220 ନମ୍ବରକୁ ଯିବା।
ମୁଁ ଜାଣିଛି ତୁମମାନଙ୍କର ଯେଉଁମାନେ ରେଗୁଲାର ଭିଉଅର ଅଛ, ଆସି କ୍ଲାସ୍ କରୁଛନ୍ତି, ତ ତୁମମାନେ ଭୁଲ କରିବ ହିଁ ନାହିଁ। ଓକେ, ଆସିଯାଅ। ଦେଇଛି, body moving in a circular path with a constant speed has a dash. ଗୋଟେ ବଡି, କୌଣସି ଗୋଟେ ବସ୍ତୁ ଗୋଟେ ସର୍କୁଲାର ପାଥରେ ମୁଭ୍ କରୁଛି ଆଉ କନଷ୍ଟାଣ୍ଟ ସ୍ପିଡ୍ ମଧ୍ୟ ରହିଛି, ତା ପାଖରେ କ'ଣ ଥିବ? ତ କିଏ କୁହ ପିଲାମାନେ? କନଷ୍ଟାଣ୍ଟ ଭେଲୋସିଟି, କନଷ୍ଟାଣ୍ଟ ଆକ୍ସିଲରେସନ୍, ଯାହା ଥାଉ ନଥାଉ ପିଲାମାନେ, ଗତି ଅଛି ମାନେ ତା ପାଖରେ ଏନର୍ଜି ଥିବ। ତା ପାଖରେ ଗତି ଅଛି ମାନେ ସେ ସର୍କୁଲାର ପାଥରେ ବୁଲୁ ବା ତାର ଯେଉଁ ଅଛି ଷ୍ଟ୍ରେଟ୍ ଲାଇନ୍ ପାଥରେ ବୁଲୁ, ଯଦି ସିଏ ପିଲାମାନେ ମୁଭିଂ କରୁଛି, ଗତି କରୁଛି, ତ ଗତୀୟ ଶକ୍ତି ତା ପାଖରେ କନଷ୍ଟାଣ୍ଟଲି ରହିବ। ତ ରାଇଟ୍ ଆନ୍ସରଟି ସେଇଟା ସି ଅପସନ୍। ତୁମେ ଯେଉଁମାନେ କହିବ ସେମାନଙ୍କର ରାଇଟ୍ ହେଇଯିବ। ହେଲା, ତ ରାଇଟ୍ ଆନ୍ସରଟି ସି ଅପସନ୍ ତୁମମାନଙ୍କର ଆବସୋଲ୍ୟୁଟ୍ କରେକ୍ଟ ହେଇଯିବ। ହଁ, ଟିକେ ଅଫର୍ ଉପରେ ସମସ୍ତେ ଧ୍ୟାନ ଦେଇଦିଅ ପିଲାମାନେ, ସମୟ ତୁମ ହାତରେ ନାହିଁ। ଯଦି ମହାପ୍ୟାକ୍ରେ ଜଏନ୍ ହେଉଛନ୍ତି ଓଡ଼ିଶା ମହାପ୍ୟାକ୍ ଆର୍ଆଇ ପାଇଁକି, ଦେନ୍ 15887 ତୁମର ଲୋଏଷ୍ଟ ପ୍ରାଇସ୍, ଯାହାର ପ୍ରାଇସ୍ ଏଇଟା ତୁମର ଘଟିକି ଏତିକି ହେଉଛି ତାର ପ୍ରାଇସ୍। ତ ସମସ୍ତେ ଟିକେ ତାକୁ ଚେକ୍ ଆଉଟ୍ କରିପାରିବ। ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଥିଲେ, ତ ଏବେଠାରୁ ଯଦି ପ୍ରିପାରେସନ୍ କରୁଛନ୍ତି, ଦେନ୍ ତୁମମାନଙ୍କ ପାଇଁ ସୁବିଧା। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ ଦେଇଛି, why does a cannon recoil after firing? ଯଦି ଆମେ ଫାୟାରିଂ କରୁଛେ, ତ କଏଲଟା ଯେଉଁ ତୁମର ଯାଏ ବନ୍ଧୁକ ଗୁଳି ତ ପଳେଇବ, ତାର ଯେଉଁ କଏଲଟା ଥାଏ କାହିଁକି ପଛକୁ ଫେରେ? ଇଏ ବି ପିଲାମାନେ ତୁମକୁ ବହୁତ ବାର କହିଛି ପିଲାମାନେ। ଯଦି ଆମେ ନ୍ୟୁଟନ୍ସଙ୍କ ଥାର୍ଡ ଲ ପାଖକୁ ଯିବା, ଯଦି ଆକ୍ସନ୍ କିଛି ହେଇଛି ତ ରିଆକ୍ସନ୍ କିଛି ହେବ। ତ ରାଇଟ୍ ଆନ୍ସର୍ ସି ଅପସନ୍ ତୁମମାନଙ୍କର କରେକ୍ଟ ହେଇଯିବ। ଥାର୍ଡ ଲ ତୁମମାନଙ୍କର କରେକ୍ଟ ହେବ ପିଲାମାନେ, ଯେଉଁମାନେ ଥାର୍ଡ ଲ କହୁଛ ସେମାନେ ସମସ୍ତଙ୍କର କରେକ୍ଟ ହେଇଯିବ। ଚାଲ, 222କୁ ଯିବା। 222 କ୍ୱେଶ୍ଚିନ୍ସ କ'ଣ ପଚାରିଛି ଦେଖ ଟିକେ। ଦେଇଛି, bomb explodes on the moon. ଯଦି ଆମେ ଗୋଟେ ବମ୍ଟେ ଫୁଟେଇବା ନେଇକି ମୁନ୍ରେ, you will hear its sound on earth after dash. କେତେ ମିନିଟ୍ ପରେ ତୁମମାନେ ଶୁଣିବ? ବଢ଼ିଆ କ୍ୱେଶ୍ଚିନ୍ ସେ ପିଲାମାନେ। ଆଜିର ସବୁଠାରୁ ଯଦି ମୁଁ କ୍ୱେଶ୍ଚିନ୍ସ କହିବି, ଇଏ ହିଁ ସବୁଠାରୁ ବେଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କୁ। କେତେ ସମୟ ପରେ ତୁମମାନେ ଶୁଣିପାରିବ? ମାନେ ସମସ୍ତେ ଭାବିବେ କ'ଣ, କିଛି ନା କିଛି ମୁଣ୍ଡ ଲଗେଇବେ। କିଏ କହିବ ସାର୍ 20 ମିନିଟ୍ ମେ ବି ଲାଗିପାରେ, 2 hours 20 minute May ବି ଲାଗିପାରେ, କିଏ କହିବ 3.7। ଆରେ ଶୁଣିବ ହିଁ ନାହିଁ, ମଝିରେ ତ ଭ୍ୟାକ୍ୟୁମ୍ ରହିଲା। ତ ତମେ ସମସ୍ତେ ଜାଣିଛ କି ତୁମର ଯେଉଁ ରହିଛି ତୁମମାନଙ୍କର କି ତୁମର ସାଉଣ୍ଡଟା ଟ୍ରାଭେଲ୍ କରିବା ପାଇଁ ତା ପାଇଁ ମିଡ଼ିୟମ୍ ଦରକାର। ଯଦି ମିଡ଼ିୟମ୍ ତୁମମାନଙ୍କର ଦରକାର, ତ ଇଏ ଓଭିୟସଲି କେମିତି ଟ୍ରାଭେଲ୍ କରିକି ଯିବ କହୁନ ମୋତେ? ତ ରାଇଟ୍ ଆନ୍ସରଟି ତୁମମାନଙ୍କର ଡି ଅପସନ୍, ଯେଉଁମାନେ କହିବେ ସେମାନଙ୍କର କରେକ୍ଟ ଆନ୍ସର ହେବ। ଚାଲ, ଇଏ ଯିବ ହିଁ ନାହିଁ, ଆରେ ଶୁଣିବ ଶୁଭା ଯିବ ହିଁ ନାହିଁ। ଚାଲ, 223, ଗୋଟେ ଚାଲାକିଆ କ୍ୱେଶ୍ଚିନ୍ଟେ ପଚାରୁଛି ତୁମମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। A particle is thrown vertically upward. ତମାନେ ଗୋଟେ ଭର୍ଟିକାଲି ଉପରକୁ ଗୋଟେ ଜିନିଷଟେ ଫୋପାଡ଼ିଲ, then it reaches its highest ପଏଣ୍ଟରେ ଯାଇ ପହଞ୍ଚିଗଲା, ଏଠି ଆସି ପହଞ୍ଚିଗଲା। ଏଠି ହାଜ୍ କ'ଣ, ସେ ଜାଗାରେ ତାର କ'ଣ ଥିବ ସେ ପଚାରିଛି କ୍ୱେଶ୍ଚିନ୍ସ। କି କହିବ? A downward acceleration, an upward acceleration, downward velocity ନା ହରିଜେଣ୍ଟାଲ ଭେଲୋସିଟି, କ'ଣ ହେବ? ତ ଏଠି ତୁମେ ଲକ୍ଷ୍ୟ କରିବ, ସେ ଯଦି ରିଚେସ୍ ହେଲା ଦ ହାଇଏଷ୍ଟ ପଏଣ୍ଟରେ, ତା ପାଖରେ ପିଲାମାନେ ତାର କ'ଣ ଥିବ? ଅପୱାର୍ଡ ଆକ୍ସିଲରେସନ୍ ଥିବ ନା ଡାଉନୱାର୍ଡ ଆକ୍ସିଲରେସନ୍ ତା ପାଖରେ ଥିବ? ଦେଖ, ଯେତେବେଳେ ଲାଷ୍ଟ ପଏଣ୍ଟରେ ପହଞ୍ଚି ସାରିଛି, ତ ସେ ସେଇଠୁ ଖସିବ ନା, ତ ସେଥିପାଇଁ ତାର ଡାଉନୱାର୍ଡ ଆକ୍ସିଲରେସନ୍ଟି ତୁମମାନଙ୍କର କରେକ୍ଟ ହେବ, ରାଇଟ୍ ଆନ୍ସର। ୟେସ୍, ଅପୱାର୍ଡ କରିବନି। ଛୋଟ ମୋଟ କ୍ୱେଶ୍ଚିନ୍ସ ଭୁଲ କରିଦେବ, ଭୁଲ ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଇଛି ନେକ୍ସଟ କ୍ୱେଶ୍ଚନ କ'ଣ ଦେଖ ଟିକେ। ଦେଇଛି, which one of the following is not an electromagnetic wave? କ୍ଲାସ୍ରେ ପଢ଼େଇଛି, ଯେଉଁମାନେ କ୍ଲାସ୍ କରିଛନ୍ତି ତ ସେମାନେ ତ ଆରାମସେ ଆସୁଥିବ। କିଏ ପିଲାମାନେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ନୁହେଁ ପଚାରିଛି। ନୁହେଁ, ଏକ୍ସରେ, ଆର୍ ରେ, ଇନଫ୍ରାରେଡ୍, ଏଗୁଡ଼ା ତ ତୁମର ଯାଉଛି। କିନ୍ତୁ ତୁମର କ୍ୟାଥୋଡ୍ ରେ ବିଷୟରେ ମୁଁ ତୁମମାନଙ୍କୁ ପଢ଼େଇଛି କି ନା ସାର୍, ସେ ବିଷୟରେ କିଛି କୁହାଯାଇନି କ୍ଲାସ୍ରେ। ତ ରାଇଟ୍ ଆନ୍ସର୍ ସି ଅପସନ୍ ଯେଉଁମାନେ ବି କହୁଛନ୍ତି ତୁମମାନଙ୍କର କରେକ୍ଟ ହେଇଯିବ। ବୁଝିପାରିଲେ? ଚାଲ, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ପିଲାମାନେ ସର୍ଟ ୱେଭ୍ ଗୁଡ଼ାକ। ଚାଲ, 225, two vectors are said to be equal if, କେତେବେଳେ ଦୁଇଟା ଭେକ୍ଟର ତୁମମାନଙ୍କର ଇକ୍ୱାଲ୍ ହେଇଯିବେ? ତ ଏଇ ଓଭିୟସଲି ଯାହାର ମ୍ୟାଗ୍ନିଚ୍ୟୁଡ୍, ବୋଥ୍ ମ୍ୟାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍ ସେମ୍ ହେଇଯିବ, ସେମାନେ ସେମ୍ ହେଇଯିବେ। ତ ରାଇଟ୍ ଆନ୍ସର୍ ସି ହେଇଯିବ, କାହିଁକିନା ଯାହା ପାଖରେ ମ୍ୟାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍ ସେମ୍ ଥିବ, ତାକୁ ହିଁ ତ ଆମେ କହୁଛେ ଭେକ୍ଟର। ତ ରାଇଟ୍ ଆନ୍ସର୍ ସି। ଚାଲ, every hot object emits dash. କୌଣସି ବି ହଟ୍ ଅବଜେକ୍ଟ ହେଇଥାଉ, ସେ ତୁମମାନଙ୍କର ଇନଫ୍ରାରେଡ୍ ରେଜ୍କୁ ତୁମମାନଙ୍କର ଏମିଟ୍ କରେ। ଯଦି ସି ଅପସନ୍ ତୁମମାନେ କହିବ ବା ତୁମମାନେ ଗେସ୍ କରୁଛ କି ସାର୍ ରାଇଟ୍ ଆନ୍ସର୍ ସି ବୋଲି, then you also right choose your correct answer you can say. Next କ୍ୱେଶ୍ଚନକୁ ଯିବା। 227କୁ କ୍ୱେଶ୍ଚନକୁ ସମସ୍ତେ ପଳେଇ ଆସନ୍ତୁ। ଦେଇଛି କି why is weightlessness experienced while orbiting the earth in space ships? ଯଦି ଆମେ ସ୍ପେସ୍ ସିପ୍ସରେ ଯିବା, ତାହେଲେ ଆମେ କାହିଁକି ୱେଟଲେସନେସ୍ ଫିଲ୍ କରିବା? କ'ଣ ତାର କ'ଣ ପାଇଁ ଏମିତି ହୁଏ? ଇନର୍ସିଆ ପାଇଁ, ଜଡ଼ତ୍ୱ ପାଇଁ, ଆରେ ସେଠି ଗ୍ରାଭିଟି ହିଁ ନଥାଏ, ଆମମାନେ କାହିଁକି ଆଡ଼େ ସାଡ଼େ ଯିବା? ଆମର ଗ୍ରାଭିଟି ହିଁ ନଥାଏ, ଯେଉଁଥିପାଇଁ ଆମକୁ ଭାଇ କିଏ ଟାଣିବ କିଏ? ଆମକୁ ୱେଟଲେସନେସ୍ ଫିଲ୍ କରିବାକୁ ସେ ହିଁ ବାଧ୍ୟ କରେ। ତ ରାଇଟ୍ ଆନ୍ସରଟି ସି ଅପସନ୍ ତୁମମାନଙ୍କର କରେକ୍ଟ ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। 228, 228 କ୍ୱେଶ୍ଚନ ଦେଖ କ'ଣ ଦେଇଛି। ଦେଇଛି, for photo electric effect to take place, the metal used as the cathode should have dash. Photo electric ଇଫେକ୍ଟରେ କ୍ୟାଥୋଡ୍ରେ କାହାକୁ ବ୍ୟବହାର କରାଯାଏ ବା କ'ଣଟା ବ୍ୟବହାର କରାଯିବା କଥା? ତ ସେଠି ମନେ ରଖିବ, ଲୋ ୱାର୍କ ଫଙ୍କସନ୍କୁ ବ୍ୟବହାର କରାଯିବା କଥା। Right answer C. ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ୟେସ୍, ଏଇ ଯେଉଁ ଗାଲଭାନୋମିଟର କଥା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ରେକ୍ଟିଫାୟାର ଲଗେଇଲେ, ସରି, ରେକ୍ଟିଫାୟାର କହୁଛି, ଗାଲଭାନୋମିଟରଟା ତୁମମାନଙ୍କର ହାଇ ରେଜିଷ୍ଟାନ୍ସରେ କନଭର୍ଟ ହେଇଯାଉଥିଲା କିଛି ସମୟ ପୂର୍ବରୁ କରୁଥିଲେ ଭୋଲ୍ଟ ମିଟରରେ। ତ ଏଇଟା ତ ଆମେ କରିଛେ ବୋଧେ। ତ ଏଇଟା ହାଇ ରେଜିଷ୍ଟାନ୍ସ ଇନ୍ ସିରିଜ୍ ଏଇଟା କନେକ୍ସନ୍ କଲେ ହେବ। ଏଇଟା କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି ପିଲାମାନେ, ତାକୁ ସ୍କିପ୍ କର। ନେକ୍ସଟ କ୍ୱେଶ୍ଚିନ୍ ଚାଲ। 230 ଦେଇଛି କି କାଇନେଟିକ୍ ଏନର୍ଜି, ଗତିଜ ଶକ୍ତି ଡିପେଣ୍ଡସ୍ କାହା ଉପରେ କରିବ? ତ ଆମେ ଗତିଜ ଶକ୍ତି କଥା କହୁଛନ୍ତି, ଗତିଜ ଶକ୍ତି, କାଇନେଟିକ୍ ଏନର୍ଜି କାହା ଉପରେ ଡିପେଣ୍ଡ କରିବ ତମେ କହୁନ? ସାର୍, ଗତିଜ ଶକ୍ତି ହେଉଛି ହାଫ୍ ଏମ୍ ଭି ସ୍କୋୟାର, ଏଇଆ ତ। ସାର୍, ମାସ୍ ଉପରେ ଡିପେଣ୍ଡ କରିବ, ଭେଲୋସିଟି ଉପରେ ଡିପେଣ୍ଡ କରିବ। Mass of moving object, velocity, speed, pressure of the both mass and velocity. Right answer D ଯେଉଁମାନେ ବି ଦେବେ ସେମାନଙ୍କର କରେକ୍ଟ ହେଇଯିବ। 230 ଡି ଅପସନ୍ ତୁମମାନଙ୍କର ଆବସୋଲ୍ୟୁଟ୍ କରେକ୍ଟ ହେଉଥିବ। You are selected right answer, my dear friends. Okay, next କ୍ୱେଶ୍ଚନକୁ ଚାଲନ୍ତୁ, ସମସ୍ତେ ପଳେଇ ଆସନ୍ତୁ। 231 ପାଖକୁ ଯିବା। 231 କ୍ୱେଶ୍ଚନ ତୁମମାନଙ୍କୁ କ'ଣ କହୁଛି ଦେଖ ଟିକେ। ଦେଇଛି, when we see an object, the image formed on the retina is a dash. କୁହ ପିଲାମାନେ, ଆମର ତ ଆଖିରେ ତୁମମାନେ ସମସ୍ତେ ଜାଣିଛ କନଭେକ୍ସ ତୁମର ଲେନ୍ସ ଅଛି, ତ ସିଏ ତ ଅବଭିୟସଲି ତୁମର ରିଅଲ୍ କରିବ, ତା ସହିତ ଇନଭର୍ଟେଡ୍ କରିବ। ତ ଅବଭିୟସଲି ରାଇଟ୍ ଆନ୍ସରଟି 231 ଏ ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି ତୁମର ରାଇଟ୍ ଆନ୍ସରଟି ହେଇଯିବ। ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ଆଜିର ସେସନ୍ସରେ ତୁମମାନଙ୍କ ସହିତ ପ୍ରାକ୍ଟିସ୍ କରାଉଛି। I Hope ସମସ୍ତେ ନିଜ ନିଜ ଲେବୁଲରେ ତାକୁ ଟିକେ ଆନାଲିସିସ୍ କରୁଥିବେ, କାରଣ କ୍ୱେଶ୍ଚିନ୍ସ ଆର୍ I ଲେବୁଲର ଯଦି ଦେଖିବା, ସାଇନ୍ସର ଏଇ ଲେବୁଲର ହିଁ କ୍ୱେଶ୍ଚିନ୍ ତୁମମାନଙ୍କୁ ଛୁଇଁକି ଯିବ। ଓକେ, ନେକ୍ସଟ ଆଗକୁ ଆସ ଟିକେ। ଦେଇଛି ତୁମମାନଙ୍କୁ, ଦେଖ ଟିକେ କ'ଣ ଦେଇଛି, ଦେଖ ଟିକେ। ଦେଇଛି, if there are no gravity, ଯଦି ତୁମର ଗ୍ରାଭିଟି କେଉଁଠି ନଥିବ, which of the following not be there for a fluid? ଯଦି ଗ୍ରାଭିଟି ହିଁ ନାହିଁ ପିଲାମାନେ, ଯଦି ଗ୍ରାଭିଟି ନାହିଁ ତ ଫ୍ଲୁଇଡ୍ କେସ୍ରେ କ'ଣ ହେବ? ନ ରହିବ ନାହିଁ। ଯଦି ଗ୍ରାଭିଟି ନାହିଁ ପିଲାମାନେ, ଗ୍ରାଭିଟି ଯଦି ନାହିଁ, ଅପୱାର୍ଡ ଥ୍ରଷ୍ଟ ରହିବ କି? Not be there in fluid. ତଳୁ କେହି ଟାଣୁନାହାନ୍ତି, ତେଣୁକରି ଅପୱାର୍ଡ ଥ୍ରଷ୍ଟ ରହିବ ହିଁ ନାହିଁ। ତ ରାଇଟ୍ ଆନ୍ସର ଡି ଅପସନ୍ ଯେଉଁମାନେ କହିବେ ସେମାନଙ୍କର କରେକ୍ଟ ହେଇଯିବ। ଚାଲ 233, which of the following is an ohmic conductor? କିଏ ପିଲାମାନେ ଆ ଭିତରୁ ଓମିକ୍ କଣ୍ଡକ୍ଟର କିଏ ବା ଭଲ କଣ୍ଡକ୍ସନ୍ କରିପାରିବ? ତ ରାଇଟ୍ ଆନ୍ସରଟି ସିଲଭର ଯେଉଁମାନେ କହିବେ ସେମାନଙ୍କର କରେକ୍ଟ ଆନ୍ସର ହେଇଯିବ। ସିଲଭର ତ ହେବ ନା ତୁମର କଣ୍ଡକ୍ଟର ଭଲ। ଚାଲ 234କୁ ଯିବା। ଲାଷ୍ଟ 16 କ୍ୱେଶ୍ଚିନ୍ ଆମେ ପହଞ୍ଚି ସାରିଛନ୍ତି, ଜଲ୍ଦି ଆସ। A small drop of oil spreads over the water because dash. କାହିଁକି ପିଲାମାନେ ଗୋଟେ ଯଦି ୱାଟର ଉପରେ ଯଦି ଆମେ ସ୍ମଲ୍ ଡ୍ରପ୍ର ଅଏଲ୍ ପକାଇବା, ସେ ସବୁଆଡ଼କୁ ଖେଳିଯିବ। ତ ଡ୍ୟୁ ଟୁ ପିଲାମାନେ ତୁମର ହେଉଛି କ'ଣ ପାଇଁକି ନା water has the higher surface tension ପାଇଁକି। ତ ସେ କ'ଣ କରିବ ତାକୁ ୱାଟର ସବୁବେଳେ ହାୟର ରହିଛି, ତ ତାପରେ ୱାଟର ଯଦି ପକାଇବା, ସରି, ଆକୁ ସେ କ'ଣ କରିବ? ତାକୁ ଟେକିକି ଧରେଇକି ଉପରେ ରଖିବ। ତ ରାଇଟ୍ ଆନ୍ସର ବି ଅପସନ୍ ଯେଉଁମାନେ କହିବେ ରାଇଟ୍ ଆନ୍ସର ହେଇଯିବ। ଚାଲ 235କୁ ଯିବା। The motion of a body, ଗୋଟେ ବଡିର ମୋସନ୍ସ ଦେଇଛି, around a circular path is an example of dash. ଏବେ କିଛି ସମୟ ପୂର୍ବରୁ ପଢ଼ୁଥିଲେ, କିଛି ସମୟ ପୂର୍ବରୁ ପଢ଼ୁଥିଲେ, ତାହାର ୟୁନିଫର୍ମ ଭେଲୋସିଟି ଆଉ ଭ୍ୟାରିଏବଲ୍ ଆକ୍ସିଲରେସନ୍ ତୁମମାନଙ୍କର ଆସିବ। ତ ରାଇଟ୍ ଆନ୍ସର ଏ ଅପସନ୍ ତୁମମାନଙ୍କର କରେକ୍ଟ ଆନ୍ସର ହେଇଯିବ ପିଲାମାନେ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 236, ଲାଷ୍ଟ 14 କ୍ୱେଶ୍ଚିନ୍ସ। ଗ୍ରୀନ୍ ହାଉସ୍ ଇଫେକ୍ଟ ସମସ୍ତେ ଜାଣିଛ। ଗ୍ରୀନ୍ ହାଉସ୍ ଇଫେକ୍ଟ କେତେଟା ଗ୍ୟାସ୍ ତୁମମାନଙ୍କର ରେସ୍ପନ୍ସିବଲ୍, ତ ତୁମର ଆର୍ଥର ଆଟମୋସ୍ଫିୟରକୁ ହିଟିଂ କରିବାରେ ହେଲ୍ପ କରନ୍ତି। ତ ହେଲେ ସେ ପଚାରିବା କଥା, ତ ସେଠି କ'ଣ ତୁମମାନଙ୍କର ହେଉଛି, which is due to କାହା ପାଇଁକି? ମନେ ରଖିବ ପିଲାମାନେ, which is due to ପିଲାମାନେ କିଏ ନା କିଏ greenhouse effect is the heating of the earth atmosphere, which is due to କାହା ପାଇଁ ହେଉଛି? କୋଶ୍ଚିନ୍ଟା ମୁଁ ତମ ପାଇଁ ଛାଡ଼ୁଛି ପିଲାମାନେ, କିଏ ଦେଖିବା କମେଣ୍ଟରେ ରାଇଟ୍ ଆନ୍ସର ଦେଉଛନ୍ତି। ନେକ୍ସଟ କ୍ଲାସ୍ରେ ମୁଁ ତମର ଆର ଆନ୍ସରଟି ଦେଖିବି, କିଏ ମୋତେ ରାଇଟ୍ ଆନ୍ସରଟି ଦେବ ପିଲାମାନେ 236 କ୍ୱେଶ୍ଚିନ୍ସର। କାରଣ ଅଲ୍ଟ୍ରାଭାୟୋଲେଟ୍ ରେ ଜାଣିଛ, ତୁମମାନେ ଚୁଜ୍ କରିବ। ଦେଖିବା କ'ଣ ତୁମମାନେ ଚୁଜ୍ କରୁଛ, ତୁମମାନଙ୍କ ପାଇଁ ଛାଡ଼ିଲି। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ସାମ୍ନାରେ ଦେଖ ଟିକେ। The unit of noise pollution level is dash. ଆମେ କେତେବେଳେ କହିବା ନଏଜ୍ ପଲ୍ୟୁସନ୍ ଲେବୁଲଟା ଆମେ କେଉଁଥିରେ ମାପୁଛେ? ଯେଉଁ ନଏଜ୍ର ପଲ୍ୟୁସନ୍ଟାକୁ ଆମେ କେଉଁଥିରେ ମାପୁଛେ ପିଲାମାନେ, ତାର ୟୁନିଟ୍ଟା କ'ଣ? ତ ୟୁ ଆର୍ ରାଇଟ୍ ପିଲାମାନେ, ଡେସିବାଲ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ, 237 ପରେ 238 କ୍ୱେଶ୍ଚିନ୍ସକୁ ଯିବା। ଚାଲ, what is the principle of a life jacket? ତୁମମାନେ ଯେଉଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯାଉଛ, ପାଣିରେ ତୁମେ ଯାଉଛ, କ'ଣ ସେଠି ଆକ୍ଚୁଆଲି ତୁମମାନେ ଦେଖୁଛ ନା ଇଏ କ'ଣ କରେ ପିଲାମାନେ? ତୁମର ଇନକ୍ରିଜ୍ କରିଦିଏ ଭଲ୍ୟୁମ୍, ଗୋଟେ ପର୍ସନର ଭଲ୍ୟୁମ୍ଟା ବଢ଼େଇ ଦିଏ, ଯେଉଁଥିପାଇଁ ସିଏ ଫ୍ଲୋଟ୍ କରିବା ପାଇଁ ତାକୁ ସୁବିଧା ହୁଏ। ତ ରାଇଟ୍ ଆନ୍ସରଟି ତୁମମାନଙ୍କର ବି ଅପସନ୍ କରେକ୍ଟ ହେଇଯାଉଥିବ। ଯେଉଁ ପିଲାମାନେ ବି ଅପସନ୍ କହିବେ, ତୁମର କରେକ୍ଟ ହେଇଯିବ। ଚାଲ, ଦେଇଛି, what is the wavelength of visible spectrum? ଯେଉଁଟା ଆମେ ଖାଲି ଆଖିରେ ଦେଖୁଛେ, ଯେଉଁ ସ୍ପେକ୍ଟ୍ରମଟି ମନେ ରଖିବେ, 3900ରୁ ତୁମମାନଙ୍କର 7600 ଆଙ୍ଗଷ୍ଟ୍ରମ୍ ଭିତରେ ତୁମର ହେଉଛି ତୁମର ଭିଜିବୁଲ୍ ସ୍ପେକ୍ଟ୍ରମର ହେଉଛି ୱେଭ୍ର ଲେନ୍ଥ ପିଲାମାନେ, ୱେଭ୍ ଲେନ୍ଥ। ଓକେ, ଯେଉଁ ଫାଇବର ଅପ୍ଟିକ୍ସ ଯାହା କଥା ଆମେ ପଢ଼ୁଥିଲେ ବର୍ତ୍ତମାନ ପାଇଁ କ୍ଲାସ୍ରେ, ସେଇଟା କେଉଁ ପ୍ରିନ୍ସିପଲ୍ ଅନୁସାରେ କାମ କରେ? ତ ଏବେ ହିଁ ଭୁବନେଶ୍ୱରରେ ପଢ଼ାଯାଉଛି ତୁମର TIR କ'ଣ, କେମିତି ଫର୍ମେସନ୍ ହୁଏ, କ୍ରିଟିକାଲ ଆଙ୍ଗେଲ କ'ଣ। ତ I Hope ସମସ୍ତେ ଯେଉଁମାନେ କ୍ଲାସ୍ରେ ଥିବେ, ତ ଅବଭିୟସଲି, ଏବଂ ଯେଉଁମାନେ ଜାଣି ବି ଥିବେ, ସେମାନେ ବି ଅବଭିୟସଲି କରେକ୍ଟ ଆନ୍ସରଟାକୁ TIRକୁ ଟିକ୍ କରୁଥିବେ। ତ ରାଇଟ୍ ଆନ୍ସର ଯେଉଁମାନେ ସି ଅପସନ୍ସ କହୁଛନ୍ତି, ତ ସମସ୍ତଙ୍କର କରେକ୍ଟ ଆନ୍ସର ହେଇଯିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲାଷ୍ଟ 10 କ୍ୱେଶ୍ଚିନ୍ସ ତୁମମାନଙ୍କର ପାଖରେ ଆମେ ପହଞ୍ଚି ସାରିଛନ୍ତି। ତ କୁହନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ ଦେଇଛି, during washing clothes we use indigo due to its dash. IndiGo ତୁମେ ଦେଖିଥିବ, ଯେଉଁ ନୀଳ ତୁମମାନଙ୍କର କୁ ବ୍ୟବହାର କରାଯାଏ, ତୁମମାନେ ସମସ୍ତେ ଦେଖିଛନ୍ତି ନା ଦେଖିନାହାନ୍ତି? ଦେଖିଛ ସମସ୍ତେ। ତ ସେଇଟାକୁ କାହିଁକି ବ୍ୟବହାର କରାଯାଏ ସେ କହିବା କଥା। କିଏ କୁହ, କାହିଁକି ଇଣ୍ଡିଗୋକୁ ବ୍ୟବହାର କରାଯାଏ, କିଏ କହିବ? ତ ଇଣ୍ଡିଗୋଟି ପିଲାମାନେ ସମସ୍ତେ ମନେ ରଖିବ, ଇଣ୍ଡିଗୋଟି ତୁମର ତା କତିରେ ପିଗମେଣ୍ଟ ଥାଏ କମ୍ପୋଜିସନ୍ ଅନୁସାରେ, ତ ପ୍ରପର ତୁମମାନଙ୍କୁ ହେଲ୍ପ କରିପାରିବ। ତ ରାଇଟ୍ ଆନ୍ସର ପ୍ରପର ପିଗମେଣ୍ଟାଲ କମ୍ପୋଜିସନ୍, ସେଇ ତ କଲର୍ ତୁମର ଦେବାରେ ହେଲ୍ପ କରେ। ତ ରାଇଟ୍ ଆନ୍ସର ବି ଅପସନ୍ ତୁମର କରେକ୍ଟ ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା, 242। Alternative current is converted into direct current by a dash. ତୁମମାନେ ଏଇଟା କ୍ୱେଶ୍ଚିନ୍ ତ କରିଛ, ରେକ୍ଟିଫାୟର ଲଗେଇଲେ ତ ଏଇଟା କନଭର୍ଟ ହେଇଯିବ। ଚାଲ, କରିଛ, ରିପିଟ୍ ହେଇଛି। ଚାଲ, 242 ପରେ କାହାର କେତେ ରହୁଛି ମୋତେ ସମସ୍ତେ ଲାଷ୍ଟକୁ କହିକି ଯିବ ସମସ୍ତେ, ସାର୍ ମୋର ଏତିକି ରହିଲା। ଆଉଟ୍ ଅଫ୍ 200, ତୁମମାନଙ୍କର 50 ମାର୍କସରୁ ତୁମମାନଙ୍କ କେତେ ମାର୍କ ତୁମମାନେ ସମସ୍ତେ ଅକ୍ତିଆର କରିଛ। ଚାଲ, which of the following is most elastic ପିଲାମାନେ? ଆଉ ତ ଇଲାଷ୍ଟିସିଟି କାହାର ଅଧିକା? Rubber, wet clay, steel, plastic. କିଛି ପିଲା ରବରକୁ ବି ତୁମମାନେ କହିବ, କିନ୍ତୁ ଷ୍ଟିଲ୍ ତୁମମାନଙ୍କର ହେଉଛି ଆବସୋଲ୍ୟୁଟ୍ ରାଇଟ୍ ଆନ୍ସର ପିଲାମାନେ। ତ ରାଇଟ୍ ଆନ୍ସର ହେଉଛି ସି ଅପସନ୍ସ ତୁମମାନଙ୍କର କରେକ୍ଟ ଆନ୍ସର ହେବ। ଚାଲ, ଲାଷ୍ଟ ସିକ୍ସ କ୍ୱେଶ୍ଚିନ୍ସରେ ଆମେ ପହଞ୍ଚିଛନ୍ତି, ତ ଜଲ୍ଦି ଆନ୍ସର ଦିଅନ୍ତୁ। 244, which layer of the Arthur, ତୁମମାନଙ୍କର କେଉଁ ଲେୟାରରେ ଯଦି ଆମେ ଲକ୍ଷ୍ୟ କରିବା ଆଟମୋସ୍ଫିୟରରେ reflect back the radio waves to the Arthur ସର୍ଫେସ୍କୁ ଦେଇଦିଏ? କୁହ ପିଲାମାନେ, ଆରାମସେ ତୁମେ କହିବ କି ରାଇଟ୍ ଆନ୍ସର ଆଇନୋସ୍ଫିୟର। ତ ଆୟନ ତୁମର ଅଛି, ରିଫ୍ଲେକ୍ଟ ବ୍ୟାକ୍ କରୁଛି ତୁମମାନଙ୍କର କାହାକୁ ନା ତୁମର ଆର୍ଥର ସର୍ଫେସ୍କୁ ରେଡ଼ିଓ ୱେଭ୍ସକୁ। ଚାଲ, 245, ତ ହେୟାର ଯେଉଁ ରହିଛି ସେଭିଂ କଥା ଯଦି କହିବା, ହେୟାର ସେଭିଂ ବ୍ରସ୍ ଯେଉଁ ଅଛି ତୁମର କ୍ଲିନ୍ କରେ together when remove from water due to dash. ତ ଏଠି ଯେଉଁ ହେୟାର ଗୁଡ଼ାକ ଥାଏ, ତ ସେଭିଂ କଲାବେଳେ ତୁମର ଏଠି ଗୁଡ଼ା କାଢ଼ିଦିଏ। ତ ସେମିତି କାହିଁକି କରେ? ତ ମନେ ରଖିବ, ସିଏ ଡ୍ୟୁ ଟୁ ସର୍ଫେସ୍ ଟେନସନ୍ ପାଇଁକି ହିଁ ତୁମମାନଙ୍କର କରିଥାଏ। ରାଇଟ୍ ଆନ୍ସରଟି 245 ଏ ଅପସନ୍ ତୁମମାନଙ୍କର କରେକ୍ଟ। ଚାଲ 246କୁ ଯିବା। Necessary element of change in solar energy to electrical ଏନର୍ଜିରେ କିଏ କରୁଛି? ଯେଉଁ ତା ସୋଲାର ପ୍ୟାନେଲରେ ସେ କହିବା କଥା କି ସୋଲାର ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିବା ପାଇଁ ପ୍ୟାନେଲରେ କ'ଣ ଲାଗିଥାଏ? ସିଲିକନ୍ ଲାଗିଥାଏ। ମନେ ରଖିବେ, ସିଲିକନ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ 247, the audio signal of TV are dash. ଟିଭିଟା କେଉଁ ସିଗ୍ନାଲ ଚାଲୁଛି, କେଉଁ ଫ୍ରିକ୍ୱେନ୍ସି ମଡୁଲେସନ୍ ତାକୁ କହନ୍ତି ପିଲାମାନେ? ତ ରାଇଟ୍ ଆନ୍ସର ଫ୍ରିକ୍ୱେନ୍ସି ମଡୁଲେସନ୍ରେ audio signal TV are dash frequency modulation, amplitude modulation ନୁହେଁ, ଫ୍ରିକ୍ୱେନ୍ସି ମଡୁଲେସନ୍। ତୁମର ଫ୍ରିକ୍ୱେନ୍ସି ମଡୁଲେସନ୍ରେ ତୁମମାନଙ୍କର ଯାଇଥାଏ। ନେକ୍ସଟକୁ ଚାଲ, 248 ନମ୍ବର କ୍ୱେଶ୍ଚିନ୍ ତୁମ ସାମ୍ନାରେ ଦେଇଛି, Woollen cloth protects the body from cold because dash. Woollen କ୍ଲଥଟା better କାହିଁକି ପ୍ଲାନ୍ ପ୍ରୋଟେକ୍ଟ କରେ? କ'ଣ ତା ଭିତରେ ରହିଛି ତୁମମାନଙ୍କର ଫିଜିକ୍ସ? ତ it is poor conductor ପିଲା, ତାର କଣ୍ଡକ୍ସନ୍ ଏଇ ଭିତରୁ ଯିବନି, ତ ଅବଭିୟସଲି ତୁମମାନଙ୍କୁ ଥଣ୍ଡା ଲାଗିବ ହିଁ ନାହିଁ। ଭିତରୁ ଥଣ୍ଡା ଯିବାକୁ ଦେବନି, ଥଣ୍ଡା କାହିଁ ଲାଗିବ? ତ ଏଇଟା ବ୍ୟାଡ୍ କଣ୍ଡକ୍ଟର ସେଥିପାଇଁ। ଲାଷ୍ଟ ଟୁ କ୍ୱେଶ୍ଚିନ୍ସ ପିଲାମାନେ ତୁମ ସାମ୍ନାରେ। 249 number question, which of the following is a result of surface tension?
ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ବଢ଼ିଆ କ୍ୱେଶ୍ଚନ୍। ସର୍ଫେସ୍ ଟେନସନ୍ ହେବାର ରେଜଲ୍ଟ କ'ଣ ପିଲାମାନେ? Surface tension, that is your capillary actions ପିଲାମାନେ। ତୁମେ ଯଦି ଲକ୍ଷ୍ୟ କରିବ, କ୍ୟାପିଲାରି ଆକ୍ସନ୍ସ ପାଇଁ ହୁଏ। ଚାଲ, ଲାଷ୍ଟ କ୍ୱେଶ୍ଚନ୍ସ ପିଲାମାନେ ଆଜିର ଡେର। ପିଲାମାନେ, ତୁମ ସାମ୍ନାରେ ସ୍କ୍ରିନ୍ ଲାଗିସାରିଛି, ତ ଜଲ୍ଦି ଦିଅ। ଆନ୍ ଆଥଲେଟ୍ ଯେତେବେଳେ ରନ୍ କରେ, ବିଫୋର୍ ସେ କ'ଣ କରେ ନା ତୁମମାନଙ୍କର ଜମ୍ପିଂ ପୂର୍ବରୁ ରନ୍ କରିକି ଯାଏ। ଏମିତି ଗଲେ କ'ଣ ଆକ୍ଚୁଆଲି ତା ପାଖରେ କ୍ରିଏଟ୍ ହୁଏ? ତ ସେଇଟା କୁହନ୍ତି ଇନର୍ସିଆ ଅଫ୍ ମୋସନ୍। ତା କ'ଣ କହନ୍ତି? ଇନର୍ସିଆ ମୋସନ୍, ଯେଉଁଥିରେ ସେ ତାର ଡେଇଁବା ପାଇଁ ସେତିକି ମୋସନ୍ ପାଇଯାଏ, ତ ଡେଇଁକି ସେପଟକୁ ଯାଏ। ତ ଇଏ ହେଉଛି ପିଲାମାନେ ତୁମର 250ଟି କ୍ୱେଶ୍ଚନ୍ସ। I Hope ସମସ୍ତେ ଆଜିର କ୍ଲାସ୍ରେ କିଛି ନୂଆ ଜିନିଷ ଫିଜିକ୍ସରେ ଶୁଣିଥିବେ। ଇଏ ହେଉଛି ତୁମମାନଙ୍କର କ୍ଲାସ୍ ନମ୍ବର 5। ଆଉ ଗୋଟିଏ କ୍ଲାସ୍ କରିବା, ଫିଜିକ୍ସକୁ କମ୍ପ୍ଲିଟ୍ କରିଦେବା, ଫିଜିକ୍ସକୁ ସାରିଦେବା। ତାପରେ କେମିଷ୍ଟ୍ରିର ତିନିଟା ସେସନ୍ସ ତୁମର ଲଗାତାର ତା ପଛକୁ ପଛ ମୁଁ ତୁମର ୱିକଲି କରେଇବି। ତ ସମସ୍ତେ ମୋ ସହିତ ରହିବ। ସଣ୍ଡେ ତୁମମାନଙ୍କର, ସରି, ମଣ୍ଡେ ତୁମମାନଙ୍କର ସେସନ୍ସ, ମୁଁ ତୁମ 11ଟା ବେଳ ସେସନ୍ସ। ତ ତୁମେ ସମସ୍ତେ କନେକ୍ଟେଡ଼ ହେଇଯିବ। ସାଇନ୍ସ ଯାହାର ବି ଡାଉଟ୍ ଅଛି, ସବୁ କ୍ୱେଶ୍ଚିନ୍ସ MCQ practice କରିଦେଲା ବାଦ ତୁମମାନଙ୍କର ଡାଉଟ୍ ରହିବନି। ଓକେ, thank you ପିଲାମାନେ, ୱାନ୍ ସେକେଣ୍ଡ ପିଲାମାନେ ସମସ୍ତଙ୍କୁ ଆଜିର କ୍ଲାସ୍ରେ ସମସ୍ତେ ଯୋଗ ହେଇଥିବାରୁ। ଯଦି ତୁମମାନେ ଓଡ଼ିଶା ପ୍ୟାକ୍ରେ ଜଏନ୍ ହେଇନାହାନ୍ତି ଯାବତ, ଦେନ୍ ତୁମର ଯେଉଁ କୋର୍ସ ଫି 6900 ଥିଲା, ତାକୁ 1587 କରିଦିଆଯାଇଛି। ଯାହାର ତୁମକୁ ଡିସକାଉଣ୍ଟ କଥା ଯଦି କହିବି ପିଲାମାନେ, ଏଇଟା 12ରୁ 14 ଓନ୍ଲି, ତେଣୁ ଭାବିବାର ସମୟ ନାହିଁ। ତୁମେ ଯଦି ମୋତେ ଆଜି ଦେଖୁଛନ୍ତି, ଅଲରେଡ଼ି ତୁମ ହାତରେ ସମୟ ଆଉ ଗୋଟେ ଦିନ ଅଛି, ଆଜି ହିଁ ପରଚେଜ୍ କରିଦିଅ, ବ୍ୟାଚ୍ରେ ଜଏନ୍ ହେଇଯାଅ। ତଗଡ଼ା ଭାବରେ ପ୍ରିପାରେସନ୍ ଚାଲିଛି, ତ ତୁମମାନଙ୍କୁ ୱେଟ୍ କାହା ପାଇଁ କରୁଛନ୍ତି? ଓକେ, thank you ପିଲାମାନେ। ଆଜିର କ୍ଲାସ୍କୁ ଏଇଠୁ ଏଣ୍ଡ କରିଦେବା। ନେକ୍ସଟ କ୍ଲାସ୍ ଦେଖା ହେବ। ସମସ୍ତେ କନେକ୍ଟେଡ଼ ହେଇଯିବ ବହୁଳ ମାତ୍ରାରେ। ଆଜି ଯେମିତି କନେକ୍ସନ୍ ହେଇଥିଲ, ନେକ୍ସଟ କ୍ଲାସ୍ରେ ମଧ୍ୟ ସେଇ ହିସାବରେ କ୍ଲାସ୍ କରିବା ଏବଂ ଧମାକା କ୍ୱେଶ୍ଚନ୍ସ ନେଇକି ଆସିବି ତୁମମାନଙ୍କ ପାଇଁ। Thank you ପିଲାମାନେ, ୱାନ୍ ସେକେଣ୍ଡ।